ମୂର୍ଖ ମୁସୁଣା ଲୋକ।
ଯାଆନ୍ତୁ, ମୁଁ ମୂର୍ଖ କଥା କରିପାରିବି।
ହଁ? ମୁଁ ମୂର୍ଖ ମୁସୁଣା ଲୋକ ତ କେତେ ଭଦ୍ରାମି। ତ ଅର୍ଡର ସିଟ୍ଟା କାହାର ମୁଁ ଦେଖେ, ମୁଁ ଦସ୍ତଖତ କରିକି ଯିବି ଅର୍ଡର ସିଟ୍ର। ହଁ, ମୋର ହିଆରିଂ ଗଲାଣି 20 ତାରିଖରୁ। କିସ ଅର୍ଡର ସିଟ୍ର ଦେଖା, ମୁଁ ଦସ୍ତଖତ କରିବି ଅର୍ଡର ସିଟ୍ର। ହଁ, ଏଠି ଫାଷ୍ଟ ତହସିଲ ଅଫିସଟା କିସ ଏଟା? ଇଏ ଖାନା ନା, ଏଟା ଭୂତ ଖାନା ନା?
ଯାଆନ୍ତୁ, ମ୍ୟାଡାମ ଦେଖା କରନ୍ତୁ, ମ୍ୟାଡାମକୁ ଦେଖା କରନ୍ତୁ।
ହଁ? ମ୍ୟାଡାମ ନାହିଁ ବୋଲି ଏ କଥାଟା କହିଲୁ। ମ୍ୟାଡାମ ଆଜି ନାହିଁ ବୋଲି ଏ କଥାଟା କହିଲୁ। ତ ସେ ମ୍ୟାଡାମ ଥିଲା ବେଳେ ଆସେ।
ସୋମବାର ଆସି ଦେଖା କରିବେ।
ହଁ, କିସ?
ସୋମବାର ଆସି ଦେଖା କରିବେ, ହେଲା।
କିସ?
ସୋମବାର ଦିନ ମ୍ୟାଡାମ ଥିବେ, ଦେଖା କରିବେ।
ସୋମବାର ଦିନ ଦେଖା କରିବି ନା ଆଗେ ଦେଖା କରିବି?
ମତେ ମ୍ୟାଡାମ।
ହଁ? ମତେ କହନି। ଏଠି କିରା ନେଇ ସେଇଠି ବସୁଛୁ କାହିଁ ପଳଉନି? ହଁ।
ଆପଣ ବସେଇ ନାହାନ୍ତି।
ହଁ, ଆମ ଦରମା ଖାଇକି ବସୁଛୁ। କହିଲା ମୁଁ ବସେଇନି।
ମତେ ମତେ କଲେକ୍ଟର ସାହେବ ବସେଇବେ।
ମୋ ପଇସାରେ ଚାକିରି କରୁଛୁ। କଣ କଲେକ୍ଟର? ଠିକ ଅଛି, ତ କଲେକ୍ଟର ପାଖକୁ ଯଦି ନ ଯିବି ତାହେଲେ ତ ମୁଁ ଦେଖିବି।
ଯାଆନ୍ତୁ, ଆପଣ ଯାଆନ୍ତୁ।
ଦିନେ ଯାଇଥିନି, ଫେର ଆଜି ଯାଉଛୁ।
ଯାଆନ୍ତୁ।
ହଁ, କଲେକ୍ଟର ଆଉ ତହସିଲଦାର ନା?
ଆପଣ ଯାଇପାରନ୍ତି।
ହଁ?
କିଛି ଅସୁବିଧା ନାହିଁ, ଯାଆନ୍ତୁ।
ହାରାମ ଚୁତ କଥାବାର୍ତ୍ତା କରୁଛୁ ଏଠି ନା?
ହଉ, ଆସନ୍ତୁ ଆସନ୍ତୁ।
ଯାଆନ୍ତୁ, ଯାଆନ୍ତୁ।
ହଁ, ଏଠି ଦୌଡ଼ି ଚଢି ଯାଉଛି, ଏଟା ଦରକାର, ସେଟା ଦରକାର।
ଭାଷା ସଂଘ ରଖନ୍ତୁ।
ଏ ମୋ ଭାଷା ଠିକ ନାହିଁ ପରା। ମୋ ଭାଷା ବାବଦ ତୁ ଯା, ଥାନାରେ କେସ୍ କରିବୁ ମୋ ନାଁ। ଯା, ମୋ ଭାଷା ବାବଦର ତୁ ଥାନାରେ କେସ୍ କରିବୁ, ଯା। ହଁ, ଅଡସିର ଗାଁର କରାମତରେ କିଛି ଲେଖୁନାହିଁ, ଏଠି ବସିକି ପୁରା ଦରମା ନଉଛୁ ନା? ହଁ, ତହସିଲଦାର ତ ଭାଗ୍ୟ ଆଜି ନାହିଁ। ତ ତହସିଲଦାରକୁ ଡାକିବା ମୁଁ ଧରି ଦେଇଥାନ୍ତି ଆଜି।
ସୋମବାର ଦିନ କହିବେ ହେଲା।
ହଁ? ବୁଝିଲୁ ତ? ତହସିଲଦାର ଡାକିବାକୁ ମୁଁ ଆଜି ଧରେଇ ଦେଇଥାନ୍ତି, ଆଉ କଲେକ୍ଟରକୁ ଡାକିବା ତ ମୁଁ ଆଜି ଧରେଇ ଦେଇଥାନ୍ତି। ହେଲା।
ଯାଆନ୍ତୁ, ଯାଆନ୍ତୁ।
ସେ କେୟାର କଲେକ୍ଟର, ତୁ କେୟାର ଚାକିରିଆ ମୁଁ ଦେଖିବି।
ଯାଆନ୍ତୁ, ମତେ କାମ କରିବାକୁ।
ଦେଖି ପରା କହିଲି। ହଁ।
ଆପଣ ଯାଆନ୍ତୁ, ମତେ କାମ କରିବାକୁ।
ତ କାହା କଲା ଦରମା ଦଉଛୁ ନା? ତୋ ବୁପା ଦରମା ଦଉଛୁ ନା? ହଁ।
ଭାଷା ସଂଘ କରନ୍ତୁ।
କହିଲି ପରା।
ଯାଆନ୍ତୁ।
କହିଲି ପରା, ଏଇଠି ପାଟି କରୁଛୁ ପରା କହିଲି। ହଁ, ଯା।
ବାପା ନା କହୁଛନ୍ତି କଣ?
ହଁ, ଯା, କିଏ ଡାକୁଛୁ ଯା, କାହାକୁ ଡାକୁଛୁ ଯା, ଯା। ଏଇଠି କ୍ୟାମେରା ଉଠୁଛି, ମୁଁ ତୋତେ କିସା କହିଛି, ଯା। ହଁ, ଏଇଠି 3 ମାସ 4 ମାସ ହେଲା ଦୌଡ଼ି ଦେଇ କହୁଛୁ ଏଟା ଆଣ, ସେଟା ଆଣ, ବଦର ଆଣ। ମୁଁ ଡିମାର୍କେସନ ଆପ୍ଲାଏ କରିବି, ମୁଁ ବଦର ଦେବି ନା?
କିଏ ଥାନା
ମୋର ହିଆରିଂ ସରିଗଲାଣି। ମୋର ହିଆରିଂ 20 ତାରିଖ ସରିଲାଣି। ମତେ ମ୍ୟାଡାମ କହିଲେ, ମତେ ମ୍ୟାଡାମ କହିଲେ, ମତେ ମ୍ୟାଡାମ କହିଲେ ତମେ 25 ତାରିଖ ଡେଟ୍ ହେଇଛି।
ଥାନା ମ୍ୟାଡାମ ଭଦ୍ର ଭଳିଆ କଥା ତ।
ଫେର ଆଜି କହୁଛନ୍ତି ଏଫିଡେଭିଟ୍ ଦିଅ, ଅମୁକ ଦିଅ। ମୁଁ କହିଲି ତମ ଅର୍ଡର ସିଟ୍ କିଛି ଲେଖିତ ଦିଅ ନା। ହଁ, ଏଠି ପାଟି ତଲେ ତ ଦିଅ।
ରୁହନ୍ତୁ, ରୁହନ୍ତୁ।
ଖେଳୁଛ ମୋ ସାଙ୍ଗ।
ମ୍ୟାଡାମ ଡାକୁଛି, ରୁହନ୍ତୁ।
ହଁ, ଡାକ। ଡାକ।
ମ୍ୟାଡାମ, ନମସ୍କାର।
ମୁଁ ଅଛି ତ।
ମ୍ୟାଡାମ, ସେ ଯୋଗେନ୍ଦ୍ର କର ଆସିକି ଉନି ଅଭଦ୍ର କଥା ଭାଷା କହୁଛନ୍ତି, କହୁଛନ୍ତି ମ୍ୟାଡାମ ନାହାନ୍ତି ବୋଲି ଏମିତି କଥାବାର୍ତ୍ତା କରୁଛନ୍ତି।
ହଁ।
ଆଉ ଆପଣ ଅଛନ୍ତି ମ୍ୟାଡାମ? ମୁଁ ଗାଡ଼ିଟା ନେଇକି ଆସନ୍ତୁ।
ହଁ, ଚାଲ।
ମୁଁ ଅଭଦ୍ର କଥା ଯୋଉ ଭାଷା କହୁଛନ୍ତି ମ୍ୟାଡାମ, ଶୁଣିପାରିବେନି।
ମୋ ନାଁ ଯୋଗେନ୍ଦ୍ର କର, ମୋ ଘର ଉଦଳା। ଏଇ ଜାଗାର ମୁଁ ଯେ ଜାଗାରେ ଠିଆ ହେଇଛି, ଏଇଟା ମୋ ଘର ଜାଗା। ଏଇଟା ମୋର ଆଗରୁ ବାଡ଼ ଥିଲା, ଚାଷ ମୁଁ ଏଇଠି କରୁଥିଲି। ଯେ ହଠାତ୍ ଗତ ଜାନୁଆରୀ ମାସ 25-30 ଜଣ ଲୋକ, ଏଇ ପାଖ ଚାଷୀ, ପାଖ ଜମିବାଲା ଆସିକି ମୋ ବାଡ଼କୁ ଭାଙ୍ଗି ମୋ ଖୁଣ୍ଟ ଫୁଣ୍ଟ ଗୋଡ଼େଇ ଏସବୁ ନଷ୍ଟ କରିଦେଲେ। ମୋ ଚାଷ ବି ନଷ୍ଟ ହେଲା। ସେଇ ସମୟରେ ଯେହେତୁ ଆମର ଭାଙ୍ଗିଲେ 25-30 ଜଣ ଆସିକି, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ 112କୁ ଫୋନ୍ କଲି। 112 ବାଲା ଥାନାବାଲା ଆସିଲେ। ଆସିକି ଉଭୟ ପକ୍ଷକୁ, ତାଙ୍କୁ 20-25 ଏବଂ ମୋତେ, ମୁଁ ଘରେ ଥିଲି, ମୋତେ ଡାକିକି ନେଇକି ଥାନାକୁ ଗଲେ। ଥାନାର ବସିଲେ ଯେ କଥା ହେଲେ ଯେ ସରକାରୀ ଅମିନ ଆଣିକି ମାପିକି ଜାଗା ଚିହ୍ନଟ କରିବା କଥା। ମୁଁ ଗଣ୍ଡଗୋଳ ଭିତରେ ଗଲିନି। ସେମାନେ ଆଦିବାସୀ ଲୋକ, 20-25 ଲୋକ ଆସୁଛନ୍ତି, ମୁଁ ଭୟଭୀତ ହୋଇଗଲି। ତେଣୁ ମୁଁ ଆଇନର ଆଶ୍ରୟ ନେଲି। ତେଣୁ ଥାନାକୁ ଗଲି। ଥାନାବାଲା ମୋତେ କହିଲେ, ତୁମେ ସରକାରୀ ଅମିନ ଆଣିକି ତୁମେ ଜାଗା ଡିମାର୍କେସନ୍ କରିକି ଚିହ୍ନଟ ଦେଇକି ଆଉ ଥରେ କର। ଏ ଜାଗା ମୁଁ 25-30 ବର୍ଷ ହେଲା କିଣିକି ଘର ଦ୍ୱାର କରିକି ରହିଛି, ଚାଷବାସ କରୁଛି। ଆଗେ କରିନି। ଗତ 30/1ର ମୁଁ ସରକାରୀ ଅନଲାଇନରେ ମୋର ଜମି ଚିହ୍ନଟ ପାଇଁ ମୋର ଏଇଟା ଜମି ପଟ୍ଟା। ମୋର ଜମିର ଖାତା ନମ୍ବର ହେଉଛି 201/797, ପ୍ଲଟ୍ ନମ୍ବର ହେଉଛି 1412। ଦେଇକି ମୁଁ ଏଠି ଆପ୍ଲାଏ କଲି ଅନଲାଇନ୍ର ତହସିଲଦାରଙ୍କ ପାଖରେ। ତାପରେ ମୋତେ ସେ ଗୋଟେ ନୋଟିସ୍ କଲେ 16/2ର ତହସିଲଦାରଙ୍କ ନିକଟକୁ ହାଜର ହେବା ପାଇଁ। ତ 16/2ର ମୁଁ ତହସିଲଦାର ପାଖକୁ ଗଲାବେଳକୁ ଅପର ପକ୍ଷଙ୍କୁ ସେମାନେ କାର୍ଯ୍ୟାଳୟ ଦ୍ୱାରା ନୋଟିସ୍ କରାହେଇନାହିଁ। ସେଦିନ ମୁଁ ବିଫଳ ହେଇକି ଫେରିଲି। ପୁଣି ମୋତେ କହିଲେ ତୁମକୁ ଡେଟ୍ ଦିଆଯିବ, ତୁମକୁ ଜଣେଇ ଦିଆଯିବ। ତ ଜଣେଇ ଦିଆଯିବ, ଜଣେଇ ଦିଆଯିବ, ବାରମ୍ବାର ଦୌଡ଼ିଲି, case number date, case number date. ବହୁବାର ଦୌଡ଼ିଲା ପରେ ତହସିଲଦାରଙ୍କୁ ଦେଖା କଲା ପରେ ମୋତେ କହିଲେ ଯେ ତୁମର 20/4ର ତୁମେ ମୋତେ ଗୋଟେ ନୋଟିସ୍ କଲେ। ପୁଣି ମୁଁ 20/4 ଦିନ ଯାଇକି ତହସିଲଦାରଙ୍କ ପାଖରେ ପହଞ୍ଚିଲି। ପହଞ୍ଚିକି ଜଣେଇଲି। ତ ସେଦିନ କହିଲେ ଯେ ତୁମର ଆଜି ହିଆରିଂ ହେଇଗଲା, ତୁମକୁ ଗୋଟେ ମୋର 25 ତାରିଖ ପର୍ଯ୍ୟନ୍ତ କାମ ଅଛି, 25 ତାରିଖ ପରେ ତ ମୁଁ ଗୋଟେ ଡେଟ୍ ଦେବି, ଆସିକି ତୁମର ଜମି ମାପା କରାଯିବ। ତ 25 ତାରିଖ ଗଲା ପରେ ଯେତେବେଳେ କିଛି ନ ଜାଣିପାରିଲି, ମୁଁ ଆଜି ଗଲି ତହସିଲ ଅଫିସକି। ଗଲା ପରେ ସେ ତହସିଲ ଅଫିସ ତାଙ୍କର କିରାନୀ ଯିଏ ଥିଲା, କିଏ କରବାବୁ ଜଣେ, ତାଙ୍କୁ ଯାଇକି ଦେଖା କଲି। ସେ ମୋତେ କହୁଛନ୍ତି ଯେ ତୁମେ ସେ ତୁମର ଜମିର ଯେଉଁ ଅପୋଜିଟ୍ ପାର୍ଟି, ତୁମ ପାଖ ଜମିବାଲାର, ତାର ଲିଗାଲ ସାର୍ଟିଫିକେଟ୍ କାଢ଼ିକି ଆଣିକି ଦିଅ, ଆଉ ଏଫିଡେଭିଟ୍ କରିକି ଦିଅ, ଟ୍ରେସ୍ ବଦର କରିକି ଦିଅ। ଏସବୁ ତ ଏଫିଡେଭିଟ୍ ତ ମୁଁ ଯେଦିନ ଆପ୍ଲାଏ କଲି ସେଦିନ ତାଙ୍କର ତହସିଲ ଡାକର ଦେଇ ଆସିଲି। ତାପରେ ପୁଣି ମୋତେ ଏଇ ଜିନିଷ ମାଗୁଛନ୍ତି ଆଜି। ତ ଡେଟ୍ ଦୁଇଟା ଗଲା, ମୋତେ କହୁନାହାନ୍ତି, ନୋଟିସ୍ କରିକି ଜଣାଉନାହାନ୍ତି। ତାହେଲେ ମୋତେ ବାରମ୍ବାର ହେରାସ କରୁଛନ୍ତି। ଆଜି ବି ମୋତେ ହେରାସ କରୁଛନ୍ତି, ଏ ଜିନିଷ ଦିଅ, ସେ ଜିନିଷ ଦିଅ। ଏଫିଡେଭିଟ୍ ଆଜ୍ଞା ମୁଁ କାହିଁକି ତ ଦେଇଛି ଥରେ, ପୁଣି କାହିଁକି ମୋ କାଗଜପତ୍ର ସବୁ ଚିରିକି ଫିଙ୍ଗି ଦେଇଛନ୍ତି, ଦେଇକି ମୋତେ ବାରମ୍ବାର ଦୌଡ଼ିକି ହଇରାଣ କରୁଛନ୍ତି। ବାବଦରେ ବହୁତ ଥର କହିଲିଣି, ତଥାପି ମୋତେ ଶୁଣୁନାହାନ୍ତି। ମୁଁ 4 ମାସ ହେଲାଣି ଦୌଡ଼ି ପ୍ରତିଦିନ ଦୌଡ଼ିଛି ତହସିଲ ଅଫିସ।